ବାଲେଶ୍ୱର ବ୍ଲକ ସିମୁଳିଆ ବ୍ଲକ ଅନ୍ତର୍ଗତ ପାଇତୁରଣା ପଞ୍ଚାୟତ ପୁରସ୍ତମପୁର ଗ୍ରାମର ସ୍କୁଲ ପିଲାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଛି। ଏହି ଗ୍ରାମର ଶେଷକୁ ହୋଇଛି ସ୍କୁଲ। ସ୍କୁଲ ଯିବା ରାସ୍ତାରେ 10ରୁ 12 ଫୁଟର କାଦୁଅ ରାସ୍ତା ଥିବାବେଳେ ସ୍କୁଲ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀମାନେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଯେ ଆମ ରାସ୍ତା ବନାଅ, ଆମେ ସ୍କୁଲ ଯିବୁ, ନହେଲେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନଷ୍ଟ ହୋଇଯିବ ବୋଲି କହିଛନ୍ତି। ଏହି ଗ୍ରାମରେ ଥିବା ଅଙ୍ଗନବାଡ଼ିକୁ ମଧ୍ୟ ରାସ୍ତାଟିଏ ନାହିଁ, ଯାହାଫଳରେ ପ୍ରସୂତି ମହିଳାଙ୍କୁ ଅଧ କିଲୋମିଟର ଟେକି ଟେକି ଆଣିବାକୁ ପଡ଼ୁଛି। ଏହି ଗ୍ରାମରେ ଯଦି ଘରେ ନିଆଁ ଲାଗେ, ଦମକଳ ପହଞ୍ଚି ପାରିବ ନାହିଁ। ଏହି ଗ୍ରାମରେ 400ରୁ 500 ଭୋଟର ଥିବାବେଳେ ଆଗାମୀ ଦିନରେ ନୂତନ ରାସ୍ତା ମରାମତି ଯଦି ନ କରାଯାଏ, ପଞ୍ଚାୟତ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ନାହାନ୍ତି ଗାଡ଼ି ସଡ଼କର, କିନ୍ତୁ ଏଇ ପଦୁ ପଣ୍ଡା ଏଇଟା ଦେଇଥିଲା ଆମକୁ। ଦେବା ଦ୍ୱାରା ଆମେ ରାସ୍ତା ନ କରିବା ସକାଶରୁ ଛୁଆ ସବୁ ବନ୍ଦ ହେଇଗଲେ, ପାଠପଢ଼ା ଟୋଟାଲ ଚାବି ପଡ଼ିଯାଇଛି, ଆଉ କ'ଣ ହବ?
ବର୍ତ୍ତମାନ କ'ଣ କେହି ଶୁଣୁନାହାନ୍ତି ଆପଣଙ୍କ
ନା, କେହି ତ ଇଲେକ୍ସନ ଟାଇମରେ କେହି ତ ଶୁଣୁନାହାନ୍ତି। ଆଉ ଦେଖୁଛନ୍ତି, କରୁଛନ୍ତି, ଆପତ୍ତି କଲା ଆଉ କେହି ଶୁଣୁନାହାନ୍ତି। ଏଇ ରାସ୍ତା
କେମିତି କ'ଣ ଯିବା ଆସିବା କରୁଛନ୍ତି?
ସେଇ ତାର ଆମେ ଯାଉଛୁ, ଛୁଆ ଯାଉନାହାନ୍ତି, ସ୍କୁଲ ହଉନି, ଆଉ କ'ଣ କରିବା?
ଶିକ୍ଷକ ଆସୁଛନ୍ତି କେମିତି?
ଶିକ୍ଷକ ତାଙ୍କର ଆସୁଛନ୍ତି ସେଇରକମ ଟେକି ଟାକି କାଦର ପଶିକି ଯାଇ ଗୁଡ଼ା ହାତ ପଳେଇ ଯାଉଛନ୍ତି, ଆଉ ଗାଡ଼ି ରଖିଦେଇ ଯାଉଛନ୍ତି। ଆଉ ଟୋଟାଲ ଛୁଆ ଆଉ ଯାଉନାହାନ୍ତି, ବନ୍ଦ ହେଇଗଲେଣି। ସ୍କୁଲ ଚାବି ପଡ଼ିଛି, ଦେଖାଇଲେନି, ଭୂତ ରହିଲେଣି।
ଛୁଆଙ୍କର ଖାଦ୍ୟ ଏମିତି?
ଖାଦ୍ୟ ସାର ଦଉଛନ୍ତି, ଛୁଆଙ୍କୁ ସାର ଦେଇଯାଉଛନ୍ତି।